ପାଇଁ ଗୋଟେ ଗର୍ବ ଗୌରବର ଦିବସ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁରଠାରେ ଏବଂ ଯେଉଁ ମଣ୍ଡେଇ ପଡ଼ିଆ ଅଛି, ସେ ମଣ୍ଡିଆ ପଡ଼ିଆରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିବେ। ଏହା ଏକ ରାଜ୍ୟସ୍ତରୀୟ ଯୋଜନା। ଏଥିରେ 60ରୁ 75 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀ ଲୋକ ଅଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିବେ। ତା ଛଡ଼ା 75 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳାମାନେ, ବିଧବା ମହିଳାମାନେ ଏହି ଯୋଜନାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଏହି ଯୋଜନାଟି କାଲି ଆମର ନବରଙ୍ଗପୁର ରାଜ୍ୟ ସ୍ତରୀୟ ଯୋଜନାରେ ଏଠି ଶୁଭାରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଆମର ଏଠୁ ନବରଙ୍ଗପୁର ଜିଲ୍ଲାରୁ 160 ଜଣ, ଯେଉଁଥିରେ କି ଆମର ହିତାଧିକାରୀ ଏବଂ ବିଭିନ୍ନ ପାରାମେଡ଼ିକାଲ ଷ୍ଟାଫ୍, ଏସ୍କର୍ଟ ଅଫିସର ଏମିତି ମିଶେଇକି ଚାରୋଟି ଗାଡ଼ିରେ 160 ଜଣ ଏଠୁ କାଲି ପ୍ରଥମ ଥର ପାଇଁ ଏଠୁ ଆମର ଜିଲ୍ଲାରୁ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରିବେ। ସେହିପରି ଭାବରେ ଅନ୍ୟ ସ୍ଥାନରୁ ମଧ୍ୟ ସେମାନେ ବାହାରିବେ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏଇଟା ଶୁଭାରମ୍ଭ କରିବେ। ଏହା ଛଡ଼ା ଆପଣ ଜାଣିଥିବେ ଯେ ନବରଙ୍ଗପୁର ଏଠାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ମଣ୍ଡେଇ ଉତ୍ସବରେ ଘୋଷଣା କରିଥିଲେ। ତାର ମଧ୍ୟ କାଲି ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଥିପାଇଁ ଆମେ ପଢ଼ାଲଗୁଡ଼ା ମୌଜାରେ 50 ଏକର ଜମିର ବର୍ତ୍ତମାନ ପ୍ରପୋଜାଲ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପଠାଇ ସାରିଛୁ। ତାର ମଧ୍ୟ ଶୁଭ ଭିତ୍ତିପ୍ରସ୍ତର କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଦେବେ। ଆମର ଗୁଡ଼େ ଅଛି, ବିଭିନ୍ନ ଯୋଜନା ଅଛି, ଯୋଜନାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତା ଛଡ଼ା ଗୁଡ଼େ ବିଲ୍ଡିଂ ଏଥିରେ କମ୍ପ୍ଲିଟ୍ କରିଛି, ତାର ମଧ୍ୟ ଶୁଭ ଉଦ୍ଘାଟନ କରିବ। ଏହିପରି ଭାବରେ ପାଖାପାଖି 446 କୋଟିର ପ୍ରୋଜେକ୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଆମ ସମର୍ପଣ କରିବେ, ଲୋକମାନଙ୍କର ହିତ ପାଇଁ ତାକୁ ମଧ୍ୟ ଉତ୍ସର୍ଗ କରିବେ।
ହାଇଲାଇଟ୍ ପ୍ରୋଜେକ୍ଟ?
ତା ଭିତରେ ଆମର ଅଛି ବାଇପାସ୍ ରାସ୍ତା ଅଛି, ଇନ୍ଦ୍ରାବତୀ ଠାରେ ଯେଉଁ ଦୁଇଟା ବ୍ରିଜ୍ ଅଛି ସେ ବ୍ରିଜ୍, ନୂଆ ଆମର କଲେକ୍ଟରେଟ୍ ବିଲ୍ଡିଂ, ଏପରି ଭାବରେ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ତାର ମଧ୍ୟ ଉଦ୍ଘାଟନ କରିବେ। ତା ଛଡ଼ା ବିଭିନ୍ନ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ମଧ୍ୟ ବଣ୍ଟନ କରିବେ। ଏପରି ଭାବରେ ବହୁତ କାର୍ଯ୍ୟକ୍ରମ କାଲି ଏଠି ଅନୁଷ୍ଠିତ ହେବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଠୁ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଠିକ୍ ଭାବରେ ପରିଚାଳନା କରିବେ।